ଆମେ ଏଠୁ ପଳେଇବା। ଦେଖ, ମୁଁ ପାଠ ପଢିଛି, ଚାକିରି କରିବି, ତୋ ସବୁ ଇଚ୍ଛା ମୁଁ ପୂରଣ କରିବି ଧନ, ଆମ ସାଙ୍ଗରେ।
ଛାଡ଼, ଛାଡ଼ ମତେ।
ମୁଁ ତ ମା ଲୋ ମାମା।
ମୁଁ କିନ୍ତୁ ଏଇ ସୁରିଆ ପଣ୍ଡା ଝିଅ ମ୍ୟାଡାମ। ଏଇ ସୁରିଆ ମୋ ବାପା, ଏଇ ପ୍ରିୟା ତମ ମା, ହେଲେ ତମେ ମୋର କେହି ନୁହେଁ।
ମିଛ। ମୁଁ ତ ମା, କି ଭାବନା ମିଶ୍ର ଝିଅ।
ଆଜିକୁ ଭାବନା ମିଶ୍ର 12-13 ବର୍ଷ ହେଲା ମରିସାରିଛି।
ହେଲୋ, ତୋ ମୁହଁ ଉପରକୁ ଉଠିଗଲାଣି, ମା ମରିଯାଇଛି ଲୋ। ତୋ ମା ଆସିଛି ଲୋ, ତୋ ମା ସହିତ ତୁ ପଳେଇ ଯା, ପଳେଇ ଯା ତୁ ତୋ ମା ସହିତ।
ଇଏ ଯଦି ମୋ ମା, କୋଉଠି ଥିଲେ ଏତେ ଦିନ ଯାଏ? କୋଉ ମା ତ ତା ଛୁଆକୁ ଏତେ ଦିନ ଛାଡି ରହିପାରେ?
ଲୋ, ସେତେବେଳେ ପରିସ୍ଥିତି ସେଇଆ ଥିଲା ଲୋ।
ପରିସ୍ଥିତି କେବେ ପିଲାଠୁ ମାକୁ ଅଲଗା କରିପାରେ ନା।
ଏଇ! ତୋତେ ଭଲରେ କହୁ, ତୋ ମା ସହିତ ପଳେଇ ଯା, ପଳେଇ ଯା, ପଳେଇ ଯା।
ଏଇ, ତୁ କଣ ପାଗଳ ହେଇଗଲୁ? ଆରେ କଣ କହୁଛୁ ଯେ ଜାଣିପାରୁଛୁ ତ?
ଲୋ, ତୁ କାହିଁକି ବୁଝୁନୁ ମୋ ଦୁଃଖ? 12-13 ବର୍ଷ ହେଇଗଲା ଲୋ, ଏ ପର ଛୁଆଟା ପାଇଁ ମୁଁ ଶାନ୍ତିରେ ଗଣ୍ଡେ ଖାଇପାରୁନି କି ଶୋଇପାରୁନି।
ତାକୁ ଖାଇଛରେ, ମୋ ଝିଅକୁ ମାରନି।
ମାର ବାବା, ଆହୁରି ମାର, ତୋ ମନ ଇଚ୍ଛା ମାର, ହେଲେ ତୋତେ ତୋଠୁ ଅଲଗା କରିଦେନି।
Horse.
ବହିକୁ।
Books.
Johnny Johnny.
Yes papa.
Eating sugar.
No papa.
Telling lie.
No papa.
Open your mouth.
ମାମା ଲୋ, ମାମା ଲୋ, ଜାଲା।
ମୁଁ ଯିବିନି ବାପା, ଯିବିନି।
ଲୋ, ମୋ ଝିଅକୁ ନେଇ ଯାଉଛି ଲୋ, ତାକୁ ଅଟକା ଲୋ।
ତୁ ତାକୁ ମାରୁ ମାରୁ କରି ବିଦା କରିଦେଲୁ। ତୁ ତାକୁ କେମିତି ମାରୁଥିଲୁ ରେ?
କଣ କରିବି ଲୋ? 12-13 ବର୍ଷ ପରେ ମାଟା ଆସି ବିକଳ ହଉଛି ଲୋ। ତାପରେ ଏଇଟାକୁ ବାଡ଼ା ପିଟା କରୁନଥିଲେ ଇଏ ଯାଇ ନଥାନ୍ତା ଲୋ। ଯାଉ, ତା ରକ୍ତ ସହିତ ଗଲା ଯା। ନା, ମୋ ମାମା ବିନା ବଞ୍ଚି ପାରିବିନି, ମୋ କଲିଜା ଛିଣ୍ଡିଯିବ ଲୋ ମାମା ଲୋ।